ମାତ୍ର କେଇ ଘଣ୍ଟାର ବର୍ଷାରେ ବେହାଲ ହେଲା ସ୍ମାର୍ଟ ସିଟି। ନାହିଁ ନଥିବା ଅସୁବିଧା ଭୋଗିଲେ ସାଧାରଣ ଲୋକେ। ଜୀବନଯାତ୍ରା ଏକ ପ୍ରକାର ଠପ୍ ହେଇଗଲା। ଏକ୍ସପର୍ଟ କହୁଛନ୍ତି, ଭୁବନେଶ୍ୱରରେ ଏଭଳି ଜଳ ନିଷ୍କାସନରେ ତ୍ରୁଟି ପରିଲକ୍ଷିତ ହେବାର ମୁଖ୍ୟ କାରଣ ଅବ୍ୟବସ୍ଥିତ ଡ୍ରେନେଜ ବ୍ୟବସ୍ଥା। ବର୍ଷ ବର୍ଷ ଧରି ମହାନଗରର ମୁଖ୍ୟ 10ଟି ଡ୍ରେନ୍ରେ ନର୍ଦ୍ଦମା ଜଳ ଏବଂ ବର୍ଷା ଜଳ ନିଷ୍କାସନ ବ୍ୟବସ୍ଥିତ ହୋଇପାରିନାହିଁ। ତେଣୁ ଏଇଥିପାଇଁ ଦୀର୍ଘମିଆଦୀ ଯୋଜନାର ଆବଶ୍ୟକତା ରହିଛି। ଅନ୍ୟପକ୍ଷେ ଭୁବନେଶ୍ୱର ମହାନଗର ନିଗମର ଯୁକ୍ତି, ସହରର ଡ୍ରେନେଜ ବ୍ୟବସ୍ଥିତ ହେବା ପାଇଁ ଉଦ୍ୟମ ଚାଲିଛି।
କେଇ ଘଣ୍ଟାର ବର୍ଷାରେ ବେହାଲ ହେଲା ଭୁବନେଶ୍ୱର। କିଛି ଘଣ୍ଟା ପାଇଁ ଜନଜୀବନ ଏକ ପ୍ରକାର ଠପ୍ ହୋଇଗଲା। କେବଳ ସହରତଳି ଅଞ୍ଚଳରେ ନୁହେଁ, ମହାନଗର ନିଗମର ପ୍ରମୁଖ ଅଞ୍ଚଳରେ ମଧ୍ୟ ଘଣ୍ଟା ଘଣ୍ଟା ଧରି ଜଳବନ୍ଦୀ ହୋଇ ରହିଗଲେ ଲୋକେ। ସ୍ଥାଣୁ ପାଲଟିଗଲା ପ୍ରଶାସନ। କେବଳ ଥରେ ନୁହେଁ, ବାରମ୍ବାର ଘଟୁଛି ଏଭଳି ଘଟଣା, ଯେଉଁଥିପାଇଁ ଅବ୍ୟବସ୍ଥିତ ଡ୍ରେନେଜ ଦାୟୀ ବୋଲି ଏକ୍ସପର୍ଟ କହୁଛନ୍ତି। ଏକ୍ସପର୍ଟଙ୍କ ମତରେ ବିଏମ୍ସିରୁ ଜଳ ନିଷ୍କାସନ ପାଇଁ 10ଟି ପ୍ରମୁଖ ଡ୍ରେନ୍ ରହିଛି। ଏହି ଡ୍ରେନ୍ ସହ ସଂଯୋଗ ରହିଛି 500ରୁ ଅଧିକ ଛୋଟ ଛୋଟ ଡ୍ରେନ୍। ସବୁ ଡ୍ରେନ୍ ଗୁଡ଼ିକରୁ ଉଦ୍ବୃତ୍ତ ଜଳ ମୁଖ୍ୟ ଗଙ୍ଗୁଆ ଡ୍ରେନ୍କୁ ସଂଯୋଗ ହୋଇଛି। ଜନସଂଖ୍ୟା ବୃଦ୍ଧି ଓ ଡ୍ରେନ୍ ଜବରଦଖଲ ଯୋଗୁଁ ନର୍ଦ୍ଦମା ଜଳ ନିଷ୍କାସନରେ ବାଧା ଉପୁଜୁଛି।
ଫାର୍ଷ୍ଟ ପ୍ରୋବ୍ଲେମ୍ ହେଲା ନ୍ୟାଚୁରାଲ ଡ୍ରେନ୍ ବର୍ତ୍ତମାନ ଏନକ୍ରୋଚ୍ ବହୁତ ଜାଗାରେ ହେଇଯାଇଛି। ତେଣୁ ୱାଟର ଫ୍ଲୋଟା ସଫିସିଏଣ୍ଟଲି ସେ ମ୍ୟାନେଜ୍ କରିପାରୁନି। ତେଣୁ ସେଇ ୱାଟର ଫ୍ଲୋଟା ଓଭରଫ୍ଲୋ ହେଇକି ଯେଉଁଠି ଚାରିପଟେ ଯେତେ ହାଉସିଂ ଡେଭଲପମେଣ୍ଟ ହେଲାଣି, ତା ଭିତରକୁ ସେଗୁଡ଼ା ସ୍ପ୍ରେଡ୍ କରିଯାଉଛି। ଆଉ ଯେଉଁ ଏକ୍ସଟେଣ୍ଟରେ ସିଟିରେ ପପୁଲେସନ୍ ଗ୍ରୋଥ୍ ହେଇଛି, ସେଇ ଏକ୍ସଟେଣ୍ଟରେ ପ୍ଲାନିଂରେ କିଛି ଖାସ୍ ଚେଞ୍ଜ ହେଇନାହିଁ।
ସୂଚନା ଅନୁସାରେ 1949 ମସିହାରେ ରାଜଧାନୀର ମାନ୍ୟତା ପାଇଥିବା ଭୁବନେଶ୍ୱରର ଜନସଂଖ୍ୟା ୟା ଭିତରେ 13 ଲକ୍ଷ ଟପିଛି। ପ୍ରତି ବର୍ଗ କିଲୋମିଟର ଅଞ୍ଚଳରେ ବସବାସ କରୁଥିବା ଲୋକ ସଂଖ୍ୟା ମଧ୍ୟ 3000 ଟପିଛି। ସମୁଦ୍ର ପତନଠାରୁ ପ୍ରାୟ 60 ମିଟର ଉଚ୍ଚରେ ଥିବା ଭୁବନେଶ୍ୱରରେ ଜଳ ନିଷ୍କାସନ ପାଇଁ ପ୍ରାକୃତିକ ଭାବେ କୌଣସି ଅସୁବିଧା ନାହିଁ। କିନ୍ତୁ ସହରରେ ବଢୁଥିବା ବେଆଇନ ନିର୍ମାଣ ସାଜିଛି ବାଧକ। ମହାନଗର ନିଗମ ମେୟରଙ୍କ ଯୁକ୍ତି, ଧୀରେ ଧୀରେ ସବୁକିଛି ବ୍ୟବସ୍ଥିତ ହେବ। ଏକ୍ସପର୍ଟ କହୁଛନ୍ତି, ଆସନ୍ତା 30 ବର୍ଷକୁ ଆଖିରେ ରଖି ଡ୍ରେନେଜକୁ ବ୍ୟବସ୍ଥିତ କରିବା ଜରୁରୀ।
ଯଦି 12ଟାକ ଡ୍ରେନ୍ ପୁରା ପୁନରୁଦ୍ଧାର ହେବ ଏବଂ ତାକୁ ଯେଉଁ ସେକେଣ୍ଡାରୀ ଡ୍ରେନ୍ କିମ୍ବା ଟର୍ସିଆରୀ ଡ୍ରେନ୍ ଯେଉଁଟା ତିଆରି ହେବ, ସବୁତକ ସେ ଡ୍ରେନ୍କୁ ତାର କନେକ୍ଟିଭିଟି ରହିବ। କାରଣ ଆମେ ଡିସ୍ପୋଜାଲ୍ ଦେଇଦେବା, ସେଇ ଡ୍ରେନ୍କୁ ନେଇ କରିବା। ଆମେ ସେଟାକୁ କାଢ଼ିକି ସେ ପ୍ଲାନିଂ ଅନୁସାରେ ମଧ୍ୟ ସମସ୍ତଙ୍କୁ ସବୁ ଡିପାର୍ଟମେଣ୍ଟକୁ ଇନଷ୍ଟ୍ରକ୍ସନ୍ ଦିଆଯିବ ଯେ ସେଇ ପ୍ଲାନ୍ଟାକୁ ହିଁ କରି ସବୁ ଡ୍ରେନ୍ 12ଟା ଡ୍ରେନ୍କୁ ଇଏ କରିବାକୁ ହିଁ ପଡ଼ିବ।
ଯେହେତୁ ବର୍ତ୍ତମାନ ଆମେ ସବୁ କଂକ୍ରିଟ୍ କିମ୍ବା ପିଚୁ କରିକି ବନ୍ଦ କରିଦେଇଛୁ ବର୍ତ୍ତମାନ, ତେଣୁ ପାଣି ଆଉ ପେରକୁଲେଟ୍ ଡାଉନ୍ ହେଇପାରୁନି। ଯାହାଫଳରେ କ'ଣ ହେଉଛି ନା ଆପଣଙ୍କ ଗ୍ରାଉଣ୍ଡ ୱାଟର ଟେବୁଲ୍ ରିଚାର୍ଜ ହେଇପାରୁନି, ଯେଉଁଥିପାଇଁ ଭୁବନେଶ୍ୱର ସିଟିରେ ଗ୍ରାଜୁଆଲି ୱାଟର ସ୍କାରସିଟି ବି ଦେଖାଯିବ। ତେଣୁ ବର୍ତ୍ତମାନ ହାଇ ଟାଇମ୍ ଆସିଛି, we should thoroughly plan in a manner କି there is a drain network in a hierarchical manner.
ପ୍ରଶ୍ନ ଉଠୁଛି, କେବଳ କାଗଜ କଲମରେ ସ୍ମାର୍ଟ ସିଟିର ମାନ୍ୟତା ପାଇଥିବା ଭୁବନେଶ୍ୱରର ବାସ୍ତବ ଚିତ୍ର କେବେ ସୁଧୁରିବ? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତପାବନ ବେହେରାଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।